ବିଜୁ ଜନତା ଦଳ ନେତାଙ୍କର ମାନସିକ ଦେବାଳିଆପନ ବଢିଯାଇଛି। କେନ୍ଦ୍ର ସରକାର ମାତ୍ର 3040 ଟଙ୍କାରେ ଦେଇଛନ୍ତି ସେ ଘର। କୋଟି କୋଟି ଟଙ୍କା ଶ୍ରାଦ୍ଧ କରିନାହାନ୍ତି ନବୀନ ପଟ୍ଟନାୟକଙ୍କ ଭଳି। ସେ ଚପରାସିକି ଜଗିବା ପାଇଁ ସିଭିଲ ଡ୍ରେସରେ ଏବଂ ଓଡ଼ିଶା ପୋଲିସ ଯେତିକି ଅର୍ଥ ଶ୍ରାଦ୍ଧ କରିଛି, ତାର ଉତ୍ତର ବିଜୁ ଜନତା ଦଳ ଦଉ। କାହିଁକିନା 24 ବର୍ଷରେ ଓଡ଼ିଆ ଟିକେ ପଦେ ଶିଖି ପାରିନଥିଲେ, ସେଇ ଲେଖା ଆଜାଙ୍ଗେ ଆଜାଙ୍ଗେ ପଢୁଥିଲେ। ଭାରତୀୟ ଜନତା ପାର୍ଟିର ସରକାର 24 ବର୍ଷ ରହିସାରିଲା ପରେ ପ୍ରଶ୍ନ ପଚାରିବା ପାଇଁ ସାହସ କର, ଏବେ ସାହସ କର ନାହିଁ। ଓଡ଼ିଶାବାସୀଙ୍କର ଉତ୍ତର ପାଇସାରିଲା ପରେ, ନୂଆପଡ଼ାବାସୀଙ୍କ ଉତ୍ତର ପାଇସାରିଲା ପରେ, ବିଜୁ ଜନତା ଦଳ 3 ନମ୍ବରରେ ରହିସାରିଲା ପରେ ବିଜୁ ଜନତା ଦଳ ରହିବ କି ନାହିଁ ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ସେଥିପାଇଁ ବିଜୁ ଜନତା ଦଳ ନେତାଙ୍କର ମାନସିକ ଦେବାଳିଆପନ ବଢ଼ିଯାଇଛି। ଦିଲ୍ଲୀରେ କ'ଣ ଡୋରି ରହିବ? 24 ବର୍ଷ ଶାସନରେ ନବୀନ ପଟ୍ଟନାୟକଙ୍କର, ସେ କୋଉଠୁ ଶାସନ କରୁଥିଲେ? ତାଙ୍କ ବାପା ଗୋଟେ ଘର ରଖିଥିଲେ, ସେ ସେଇ ଘରୁ ରହିକି ଶାସନ କରୁଥିଲେ। ସେ ଘରେ ଆଉ ତାଙ୍କ ଭାଇ ବସିଥିଲେ, ତାଙ୍କର ଯିଏ ଭାଇ ସେଠି ବସିକି ସେ ଡିଲ୍ କରୁଥିଲେ। ଇଏ ଯେହେତୁ ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁକରି ଯାହା ହେଉଛି ସରକାରୀ କ୍ୱାର୍ଟରରେ ଏବଂ ସବୁଗୁଡ଼ା ସାର୍ବଜନୀନ, ଆରଟିଆଇରେ ବି ଆପଣ ପାଇପାରିବେ ମୁଖ୍ୟମନ୍ତ୍ରୀଙ୍କ ଘରକୁ କିଏ ଗଲେ। ଏବଂ ବିଶେଷ କରି ଯେଉଁ ବଙ୍ଗଲୋ ନିଆହେଇଛି, 10ଟି ରାଜ୍ୟ ନେଇଛନ୍ତି ଏବଂ ଆମକୁ ଗର୍ବ ଲାଗେ ଆମ ଓଡ଼ିଶାର ଗୋଟିଏ ଘର ଯଦି ଦିଲ୍ଲୀରେ ରହେ। ଆମେ ଯେଉଁମାନେ ଦିଲ୍ଲୀ ଯାଉ, ଆମେ ଦେଖୁ, ଯାହା ହଉ ଆମ ଲେଖା ହେଇଥିବ, ଆମକୁ ଖୁସି ଲାଗିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁ ଲେଖା ହେଇଛି। ଏବଂ ସେ ଘରର କଷ୍ଟ କେତେ? କେନ୍ଦ୍ର ସରକାର ମାତ୍ର 3040 ଟଙ୍କାରେ ଦେଇଛନ୍ତି ସେ ଘର। କୋଟି କୋଟି ଟଙ୍କା ଶ୍ରାଦ୍ଧ କରିନାହାନ୍ତି ନବୀନ ପଟ୍ଟନାୟକଙ୍କ ଭଳି। ସେମାନେ କ'ଣ କରିଥିଲେ ଅତୀତରେ ମନେ ପକାନ୍ତୁ ନବୀନ ବାବୁ ଏବଂ ତାଙ୍କର ଚପରାଶୀ ମାନେ, ଯୋଉ ଚେଲା ଚାମୁଣ୍ଡା ମାନେ। କ'ଣ ପାଇଁ ଓଡ଼ିଶା ଭବନ ଅନସେଫ୍ ହେଲା? କ'ଣ ପାଇଁ ସେ ଓଡ଼ିଶା ଭବନ ତିଆରି କରିନଥିଲେ? କ'ଣ ପାଇଁ ସେ ଦିନକ ପାଇଁ ଓଡ଼ିଶା ଭବନରେ ରହିନଥିଲେ? ତାର ଉତ୍ତର କିଏ ଦେବ? କେବଳ ଯେହେତୁ ବ୍ୟକ୍ତିଗତ ଡିଲ୍ କରୁଥିଲେ ନିଜର ଭାଇ ଜରିଆରେ ଏବଂ ଥ୍ରୁ ଇଟାଲୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରହିଛି ତାଙ୍କର ରିଲେସନ, ସେଥିପାଇଁ ସେ ସେଠି ରହୁଥିଲେ। ଏବେ କାହାକୁ ପ୍ରଶ୍ନ କରୁଛନ୍ତି? ରହିଲା ପୋଲିସ, କିଏ ପୋଲିସ ଏବଂ ଚପର କିଏ ଅଧିକା ୟୁଜ୍ କରୁଛି? ଯଦି ନବୀନ ପଟ୍ଟନାୟକ ଯିଏ ଅଲରେଡି କାରେ ଶାସନ ଭାର ଦେଇ ଦେଇଥିଲେ, ଯୋଉଟାକି ଆଉଟସୋର୍ସିଂରେ ଗୋଟେ ଚପରାସି ଯେତିକି ଚପର ବୁଲେଇଛି, ସେ ଚପରାସି ଯେତିକି ଗ୍ରିଭାନ୍ସ ଆଣିବା ନାଁରେ ଯେତିକି ପଇସା ଖର୍ଚ୍ଚ କରିଛି, ସେ ଚପରାସିକି ଜଗିବା ପାଇଁ ସିଭିଲ ଡ୍ରେସରେ ଏବଂ ଓଡ଼ିଶା ପୋଲିସ ଯେତିକି ଅର୍ଥ ଶ୍ରାଦ୍ଧ କରିଛି, ତାର ଉତ୍ତର ବିଜୁ ଜନତା ଦଳ ଦଉ। ଇଏ ତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଏ ହେଉଛନ୍ତି ଖୋଲା ବହି, ଖୋଲା ପର୍ଦ୍ଦ। ଯୁଆଡ଼କୁ ଯାଉଛନ୍ତି ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ଆସୁଛନ୍ତି। ତାଙ୍କୁ ଜଗିବା ପାଇଁ ବିଶେଷ ଦରକାର ନାହିଁ। କିନ୍ତୁ ଯାହା ରହିଛି ପ୍ରୋଟୋକଲ, ନବୀନ ପଟ୍ଟନାୟକକୁ ଯେତିକି ପୋଲିସ ଦିଆହେଉଥିଲା ତାର ମାତ୍ର 1/10 ନେଉଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କ'ଣ ହଉଥିଲା ନବୀନ ପଟ୍ଟନାୟକ? ଗୋଟେ ବର୍ଣ୍ଣବୋଧ କିଏ ଦେବାକୁ ଯଦି ଯାଉଥିଲା କି କ'ଣ ହଉଥିଲା, ସେତିକି ବି ଦେଇପାରୁନଥିଲା। କାହିଁକିନା 24 ବର୍ଷରେ ଓଡ଼ିଆ ଟିକେ ପଦେ ଶିଖି ପାରୁନଥିଲେ, ସେଇ ଲେଖା ଆଜାଙ୍ଗେ ଆଜାଙ୍ଗେ ପଢୁଥିଲେ, ସେତିକି ବି ସେ କରିବାକୁ ଦଉନଥିଲେ। ତେଣୁକରି ଅସୂୟା ଭାବ ରଖନ୍ତୁ ନାହିଁ। ଯାହା ହଉଛି ରାଜ୍ୟର ଭଲ ପାଇଁ ହଉଛି। ଡବଲ ଇଞ୍ଜିନ ସରକାର, କେନ୍ଦ୍ରୀୟ ଅବହେଳା, କେନ୍ଦ୍ର ଦାୟୀ ଆଉ କହିପାରୁନି ଯେହେତୁ ବିଜୁ ଜନତା ଦଳ ଏବଂ କେନ୍ଦ୍ରରୁ ଅପର୍ଯ୍ୟାପ୍ତ ଅର୍ଥ ଆସୁଛି, କେନ୍ଦ୍ରରୁ ସବୁବେଳେ ସାହାଯ୍ୟ ସହଯୋଗ ରହୁଛି, ସେଥିରୁ ବଞ୍ଚିବା ପାଇଁ ଏବଂ ଲୋକଙ୍କ ନଜର ହଟେଇବା ପାଇଁ ଯେହେତୁ ବିଜୁ ଜନତା ଅବସ୍ଥା ଖରାପ ଅଛି, ଦଳରେ ଗୃହଯୁଦ୍ଧ ଚାଲିଛି, ଦଳ କ'ଣ ରହିବ କି ନ ରହିବ ସିଏ ସନ୍ଦେହ ଘେରରେ, ନିଜର ଦଳର ଯିଏ ସୁପ୍ରିମୋ ସିଏ କାହାକୁ ଦେଖାଉନାହାନ୍ତି, କାରେ ଯେଉଁମାନେ ଯାହାକୁ ଦେଇଥିଲେ ଆଉଟସୋର୍ସିଂରେ ଶାସନ ଭାର ସିଏ କୋଉଠି କ'ଣ କେମିତି ଚଲାଉଛନ୍ତି, ସିଏ ଯାହା କହୁଛନ୍ତି ସେଇ ଅନୁସାରେ କେତେବେଳେ ଖବରକାଗଜରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ପୃଷ୍ଠାମଣ୍ଡନ କରିବେ କି ଇଲେକ୍ଟ୍ରୋନିକ୍ସ ମିଡିଆରେ ରହିବା ପାଇଁ ଇଏ ଗୋଟେ ଗୋଟେ ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି। କିନ୍ତୁ ଏସବୁରୁ ନିବୃତ୍ତ ରହିବା ଉଚିତ। ନିଜ ଦଳ କଥା ଚିନ୍ତା କରନ୍ତୁ, ଏଭଳି ଟୀକା ଟିପ୍ପଣୀ କରନ୍ତୁ ନାହିଁ। ଯାହା ହେଉଛି ରାଜ୍ୟର ଭଲ ପାଇଁ ହେଉଛି, ରାଜ୍ୟର ଭବିଷ୍ୟତ ପିଢ଼ି ପାଇଁ ହେଉଛି। ଯୋଉ ଘରଟି ହେଇଛି କେବଳ ଯିଏ ମୁଖ୍ୟମନ୍ତ୍ରୀ ରହିବ ସିଏ ତାଙ୍କ ପାଇଁ ସେ ଘରଟି ହେଇଛି। ସେ ଘରର କଷ୍ଟ ଏବେ ବି କହିଲି କେନ୍ଦ୍ର ସରକାର ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ମାତ୍ର ତାର ଦାମ ଓଡ଼ିଶା ସରକାରଙ୍କୁ ବିୟର କରିବାକୁ ପଡ଼ିବ 3040 ଟଙ୍କା। ଯେତିକି ପୋଲିସ ଗୋଟେ ଚପରାସି ପାଇଁ ଯୋଉଟାକୁ ଯାହାକୁ ଦେଇଥିଲେ ନବୀନ ପଟ୍ଟନାୟକ ଆଉଟସୋର୍ସିଂରେ, ତା ପାଇଁ ଯେତିକି ପୋଲିସ ଖର୍ଚ୍ଚ ହଉଥିଲା, ଏଠି ପୋଲିସ ମାତ୍ର 1/10 ରହୁଛନ୍ତି। ଏତିକି ମଧ୍ୟ ବିଜୁ ଜନତା ଦଳ ଜାଣିବା ଉଚିତ। ମୁଖ୍ୟମନ୍ତ୍ରୀ ସବୁଦିନ ଏଇଠି ଅଛନ୍ତି, ଇଏ ଭାବି ଦେଇଛନ୍ତି। ଅବଶ୍ୟ ବିଜେଡି ନେତାମାନେ ଦିଲ୍ଲୀ ଯାଆନ୍ତିନି, ବିଜେଡି ନେତାମାନେ ଅଲଗା ସବୁ ସହର ଅଛି ସେଠିକି ଯାଆନ୍ତି। ସେ ଦିଲ୍ଲୀଟା କେବଳ ଜଣକୁ ଠିକା ଦେଇ ଦେଇଥିଲେ ତାଙ୍କ ଦଳର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅସୁରକ୍ଷିତ କି ସୁରକ୍ଷିତ, ମୁଖ୍ୟମନ୍ତ୍ରୀ ବାହାରେ ବୁଲୁଛନ୍ତି, ଲୋକଙ୍କ ସହିତ ବୁଲୁଛନ୍ତି। ଯଦି ତାଙ୍କ ନେତା ସୁରକ୍ଷିତ, ତାଙ୍କୁ କହିଦିଅନ୍ତୁ ପିଏମଜି ଛକରେ ଟିକେ ଚଲେଇ ଦିଅନ୍ତୁ ତାଙ୍କ ନେତାକୁ। ପିଏମଜି ଛକରୁ ମାଷ୍ଟର କ୍ୟାଣ୍ଟିନ କୁହନ୍ତୁ ଆସିକି ସିଧା ଛାଡ଼ି ଦିଅନ୍ତୁ, ସେ ଏକୁଟିଆ ଚାଲିକି ଯାଆନ୍ତୁ। ଆଉ ଦୌଡ଼ି ବଳୟ ଭିତରେ ରହୁଥିଲେ, ସାମ୍ବାଦିକମାନେ ବି ଗୋଟେ ପ୍ରଶ୍ନ ପଚାରି ପାରୁନଥିଲେ ତାଙ୍କ ନେତାଙ୍କୁ। କାହାକୁ ସେମାନେ ଏଗୁଡ଼ା କହୁଛନ୍ତି? ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି। ବିଶେଷ କରି ଏ ଅସୂୟା ଭାବ ଛାଡ଼ନ୍ତୁ। ବର୍ତ୍ତମାନ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଇଛି। ସାମାଜିକ ନ୍ୟାୟରେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତା ପ୍ରତି ଆଙ୍କର ଯୋଉ ଫେଡେରାଲ ଷ୍ଟ୍ରକ୍ଚରରେ ଫ୍ୟୁଡାଲ ମାଇଣ୍ଡ ସେଟ୍ରେ ଯୋଉ କଥା କହୁଛନ୍ତି, ସେ ମାଇଣ୍ଡ ସେଟ୍ରୁ ବାହାରୁ ବିଜୁ ଜନତା ଦଳ। ସେ ମାଇଣ୍ଡ ସେଟ୍ ଚଳିବ ନାହିଁ। ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। 24 ବର୍ଷ ପରେ ପ୍ରଶ୍ନ ପଚାରିବ। ତମେ 24 ବର୍ଷ ଥିଲ ଭାରତୀୟ ଜନତା ପାର୍ଟିର ସରକାର, 24 ବର୍ଷ ରହିସାରିଲା ପରେ ପ୍ରଶ୍ନ ପଚାରିବା ପାଇଁ ସାହସ କର, ଏବେ ସାହସ କର ନାହିଁ। କୋଉ ସାଧାରଣ ଜୀବନ? ତାଙ୍କ ସାଧାରଣ ଜୀବନ ବା ଗୋଟେ ସାମ୍ବାଦିକ ଅଲରେଡି ପବ୍ଲିଶ କରିସାରିଛି ଇଣ୍ଡିଆ ଟୁଡେରେ, ନବୀନ ବାବୁ କୋଉ ଟାଇପର ସାଧାରଣ ଜୀବନ କରୁଥିଲେ। ଆପଣମାନେ ତ ଜାଣିଛନ୍ତି ନା, ସେ ସାମ୍ବାଦିକ ନାଁ ମୁଁ କହିବି? ଆପଣମାନେ କହିଦଉନା ସେ ସାମ୍ବାଦିକ ନାଁ କ'ଣ? କିଏ ସେ ସାମ୍ବାଦିକ? ରୁବେନ ବାନାର୍ଜୀ କହିଥିଲେ। ଆଉ କିଏ କହିଥିଲେ? ଆଉ ଜଣେ ବି ଇଣ୍ଡିଆ ଟୁଡେରେ ବି କହିଥିଲେ ନବୀନ ବାବୁ କ'ଣ କରନ୍ତି, କେତେ କେତେ ସାଧାରଣ ଜୀବନ ନବୀନ ପଟ୍ଟନାୟକର ଲୋକେ ଜାଣିନାହାନ୍ତି। ଓହୋ, ସେ ଯେହେତୁ ସୁନା ଚାମଚରେ ଜନ୍ମ ହେଇଛନ୍ତି, ସେଥିପାଇଁ ତାଙ୍କୁ ଆଉ କିଛି ଦେଖାଯାଉନି। ତାଙ୍କ ନେତା କର୍ମୀମାନଙ୍କୁ ସମସ୍ତଙ୍କ ପାଇଁ, ଯେହେତୁ ତାଙ୍କ ବାପା ଗୋଟେ ଘର ରଖିଦେଇଥିଲେ ଦିଲ୍ଲୀରେ ଆଉରଙ୍ଗଜେବ ରୋଡରେ, ସମସ୍ତଙ୍କ ପାଇଁ ଏଠି 66 କୋଟି ଟଙ୍କାର ଘର ରଖିଛନ୍ତି। ଏତେ ତ ଦାନ। ଆମେ ତ ଭାବୁଥିଲୁ ନବୀନ ପଟ୍ଟନାୟକର ଜ୍ଞାନ ଉଦୟ ହେବ, ସେ ଦିଲ୍ଲୀ ଘରଟାକୁ ଦେଇଦେବେ, କହିବେ ନା ଆଉ ଦରକାର ନାହିଁ କ୍ୱାର୍ଟର, ସେ ଦିଲ୍ଲୀରେ ଆମର ଯୋଉ ଘରଟି ଅଛି ସେଇ ଘରଟିକୁ ଦେଇଦେବେ ଓଡ଼ିଶାବାସୀଙ୍କ ପାଇଁ। ମୁଁ ଏଟା ଆମେ ଆଶା ରଖିଥିଲୁ ନବୀନ ପଟ୍ଟନାୟକ ପାଇଁ। ତାଙ୍କର ତ ଆଗକୁ ନାହାନ୍ତି କେହି, ପଛକୁ କିଏ ନାହାନ୍ତି। ସେ ତ କାହା ନାଁରେ କିଛି ୱିଲ୍ କରିନାହାନ୍ତି। ଦେଇ ଦଉନାହାନ୍ତି ସେ ଘରଟାକୁ ଯୋଉଟା ତାଙ୍କର ଅଛି ଦିଲ୍ଲୀରେ, ଦେଇଦିଅନ୍ତୁ। ତାହେଲେ ଆମେ ଜାଣିବୁ ନବୀନ ପଟ୍ଟନାୟକ ସେଟା ଦେଇ ସାରିକି କହିଲେ ବିଜେଡି ଭଲ ହବ, ସେଥିରୁ ନିବୃତ୍ତ ରହୁ।